ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ପୁରା ଦିନଟା ପୁରା ହେକ୍ଟିକ୍ ଥିଲା, because ମୁଁ ଆଜି ସକାଳୁ ବାଲେଶ୍ୱରରୁ ଆସିଲି ଭୁବନେଶ୍ୱର ଆଣ୍ଡ ଏବେ ଭୁବନେଶ୍ୱରରୁ ପୁଣି ବ୍ୟାକ୍ କରୁଛି ବାଲେଶ୍ୱର। ତ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଯେଉଁଟାକି ମୁଁ ବହୁତ ଜଲ୍ଦି ସେୟାର କରିବି ସମସ୍ତଙ୍କ ସହିତ। ଫିଲହାଲ ଆଜି ତ ମୁଁ ଯାଉଛି, ବ୍ୟାକ୍ କରି ଯାଉଛି ଆଣ୍ଡ ଏବେ ଆମେ ମଙ୍ଗୁଳି ଟୋଲଗେଟ୍ ପାଖରେ ଅଛି। ସୋ ଆପଣମାନଙ୍କର ଦିନ କେମିତି ରହିଲା? ମୋ ଦିନ ତ ଆଜି ବହୁତ ଭଲ ଥିଲା, because ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ ଥିଲା। ଆପଣମାନେ ସବୁବେଳେ ମେସେଜ୍ କରନ୍ତି କି ନେକ୍ସଟ ପ୍ରୋଜେକ୍ଟ କେବେ ଆସିବ। ସୋ ବହୁତ ଜଲ୍ଦି ଗୋଟେ ନୂଆ ପ୍ରୋଜେକ୍ଟ ଆସିବାକୁ ଯାଉଛି, ଯେଉଁଟାକି ମୁଁ ରିଭିଲ୍ କରିବି, ବଟ୍ କିଛି ଦିନ ଟାଇମ୍ ଅଛି ସେଇଟା ରିଭିଲ୍ କରିବା ପାଇଁ। ଆଜି ମୁଁ ମର୍ଣ୍ଣିଂ ମୋର ଡେ ଷ୍ଟାର୍ଟ ହେଇଥିଲା, ଯେହେତୁ ଆଜି ସଟରଡେ ଅଛି, ଆଜି ତ ଭେଜ୍, ସୋ ମୁଁ ଆଜି ଭେଜ୍ ଖାଇଛି। ଷ୍ଟାର୍ଟିଂ ମୋର ଥିଲା, ମୁଁ ସକାଳେ just coffee and without sugar ବାଲା କଫି ଆଣ୍ଡ ବିସ୍କିଟ୍ସ ଖାଇଥିଲି, and biscuit B that too oats biscuit, because ଆମକୁ ଜଲ୍ଦି ଆସିବାର ଥିଲା। ତ ମୁଁ ଆଜି ଓଟ୍ସ ଖାଇପାରିନି, ତ ଓଟ୍ସର କିଛି କୁକିଜ୍ ମୁଁ ରଖିଛି, ଯେଉଁଟାକି ଏମର୍ଜେନ୍ସି ପାଇଁ। ସୋ ଓଟ୍ କୁକିଜ୍ ସାଙ୍ଗରେ ମୁଁ ୱିଦାଉଟ୍ ସୁଗାର ବାଲା କଫି ପିଇଥିଲି, ବଟ୍ ମିଲ୍କ କଫି ଥିଲା, ଲୋ ଫ୍ୟାଟ୍ ମିଲ୍କରେ ଥିଲା କଫି। ସୋ ସେଇଟା ମୁଁ ଖାଇଛି। ଏଣ୍ଡ ତାପରେ ଜଷ୍ଟ ରାସ୍ତାରେ ଆସିଲା ବେଳେ ମୁଁ ଗୋଟେ ଫିଜ୍ ପିଇଥିଲି। ଫିଜ୍ ଆପଣ ନ ପିଇବା ବେଟର୍, ବଟ୍ ଯେହେତୁ ଏଇଟା 54 କ୍ୟାଲୋରି ରହୁଛି ଆଣ୍ଡ ଫ୍ୟାଟ୍ ଫ୍ରି ରହୁଛି, ଜିରୋ ଫ୍ୟାଟ୍ ରହୁଛି, ସୋ ମୁଁ ବେଳେବେଳେ ମନ ହେଲେ ଏମିତି ଲଙ୍ଗ୍ ଡ୍ରାଇଭ୍ରେ ଫିଜ୍ ନେଇଯାଏ, ମନଷ୍ଟର ନେଇଯାଏ, ରେଡ଼ବୁଲ୍ ନେଇଯାଏ। ସୋ ମୁଁ ଗୋଟେ ଫିଜ୍ ପିଇଥିଲି। ଦେନ୍ ତାପରେ ଜଷ୍ଟ ମୁଁ ଖାଇଛି ଓନ୍ଲି ଗୋଟେ ମସରୁମ୍ର ଥିଲା, ସେଇଟା କ'ଣ ଥିଲା, ମସରୁମ୍ର ସଲ୍ଟେଡ଼ ପେପର୍ ଥିଲା, ଜଷ୍ଟ 2-3 ପିସ୍ ଖାଇଥିଲି ଯେତେବେଳେ ମୁଁ ମିଟିଂରେ ଥିଲି। ଆଫ୍ଟର that ମୁଁ ଲଞ୍ଚ ଯାହା ବି କରିଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଯେଉଁ ଯାଇଥିଲି ହାଇୱେ ଖାଇବାକୁ, ସେଠି ଯାହା ଲଞ୍ଚ କରିଛି, ଲଞ୍ଚରେ ମୁଁ ଓନ୍ଲି ଯେହେତୁ ଓନ୍ଲି ଲିଟିଲ୍ ବିଟ୍ ଏତିକି ଟିକେ ଫ୍ରାଏଡ଼୍ ରାଇସ୍ ଥିଲା ଆଉ ମସରୁମ୍ 65, ଯେଉଁଟାକି ବହୁତ ରାଗ ହେଇଥିଲା, ମୁଁ ଜଷ୍ଟ ଏତିକି ଖାଇଛି ଆଉ ଗୋଟେ ପାମ୍ପଡ଼ ଖାଇଛି। ସୋ ଷ୍ଟିଲ୍ ନାଉ ମୋର ଖାଇବା ଏଇଆ ଚାଲିଛି। ଯେହେତୁ ମୁଁ ଡାଏଟ୍ରେ ଅଛି, ତ ବାହାରକୁ ଆସିଲେ ବେଳେବେଳେ ଡାଏଟ୍କୁ ଚିଟ୍ କରିବାକୁ ପଡ଼େ। ସୋ ମୁଁ ଆଜି ଚିଟ୍ ଡେ ଭାବିଦେଲି, ସୋ ଏଇସବୁ ଜିନିଷ ଖାଇ ଦେଇଛି। ସୋ I feel କି ଯଦି ଆମେ ଡେ ଟାଇମ୍ଟା କିଛି ଅଧିକା ହେଲ୍ଦି ଫୁଡ଼୍ ଖାଇଦେଉଛେ, ତ ନାଇଟ୍ ଟାଇମ୍ଟା ଆମେ ଟିକେ ଜଗିଦେବାଟା ବେଟର୍। ସୋ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ଯଦି ଆପଣ ଡେରେ ଆପଣଙ୍କୁ ଲାଗୁଛି ଅଧିକା କ୍ୟାଲୋରି ଆପଣ ଇନଟେକ୍ କରିଦେଇଛନ୍ତି, ତ ନାଇଟ୍ ଟାଇମ୍ରେ କ୍ୟାଲୋରି ଟିକେ ବର୍ନ କରିବା ପାଇଁ ତାକୁ ଛାଡ଼ି ଦିଅନ୍ତୁ, ଟିକେ ଫାଷ୍ଟିଂ କରିଦିଅନ୍ତୁ। ସୋ କ୍ୟାଲୋରି ବର୍ନ ହେଇଯିବ ଆପଣଙ୍କର। ସୋ ମୁଁ ତ ଇଭିନିଂ 6 ଓ କ୍ଲକ୍ ସତା ମୋର ଡିନର୍ ଏବଭ୍ ସରିଯିବ ଆଜି। ଆଉ ତାପରେ ମୁଁ ଆଉ କିଛି ଖାଇବିନି। ଆମେ ତ ପହଞ୍ଚିଲା ବେଳକୁ ରାତି 8ଟା ହେଇଯିବ। ସୋ ମୋର ଏଇଠି ହିଁ ରାସ୍ତାରେ ଡିନର୍ ହେଇଗଲା, ତ ମୋର ଆଉ କିଛି ଖାଇବାର ନାହିଁ। ଆଉ ଯାହା ବି କିଛି ଡ୍ରିଙ୍କ, ମୁଁ ଭାବୁଛି ଗୋଟେ କିଛି ଡ୍ରିଙ୍କ ନେଇଯିବି, ଦେନ୍ ଓଭର୍ ମୋର ଆଜିକା ଖାଇବା। ସୋ I Hope ସମସ୍ତେ ଭଲରେ ଥିବେ। ଆଉ ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଯାହା ବି ମୁଁ କିଛି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ କିଛି ବି ଟିପ୍ସ ଆପଣଙ୍କ କାମରେ ଆସୁଥିବ, ତ ଡେଫିନେଟଲି ମୋତେ କମେଣ୍ଟସ୍ ଦେଇକି ଜଣାଇବେ। Wish me happy journey and ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ। God bless you all. ମୋ ୟୁଟ୍ୟୁବକୁ ଲାଇକ୍ସ କରନ୍ତୁ, କମେଣ୍ଟସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ଧନ୍ୟବାଦ।